ସର୍ଟ ସର୍କିଟ୍ ଯୋଗୁଁ ଚଳନ୍ତା ହାଇୱାରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ଦେବଗଡ଼ କୁରେଇବାହାଳ ଗାଁ ନିକଟରେ ଏକ ଲୁହାପଥର ବୋଝେଇ ହାଇୱାରେ ନିଆଁ ଲାଗିଯାଇଥିଲା। ତେବେ ହାଇୱା ଚାଳକ ରାସ୍ତା ଉପରେ ଗାଡ଼ି ରୋକି ବାହାରକୁ ବାହାରି ଆସିବାରୁ ଅଗ୍ନିକାଣ୍ଡରୁ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ସୁନ୍ଦରଗଡ଼ କୋଇଡାରୁ ଲୁହାପଥର ନେଇ ଝାରସୁଗୁଡ଼ାର ଭୂଷଣ କାରଖାନାକୁ ଯାଉଥିଲା ହାଇୱା। 49 ନମ୍ବର ଜାତୀୟ ରାଜପଥରେ ଯିବାବେଳେ କୁରେଇବାହାଲ ଗାଁ ନିକଟରେ ହାଇୱାରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଚାଳକ ଜଣକ ଗାଡ଼ି ଅଟକାଇ ବାହାରକୁ ଚାଲି ଆସିଥିଲେ। ସର୍ଟ ସର୍କିଟ୍ରୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।